ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଯୋବ୍ରା ଐତିହାସିକ ଦେବାଦେବୀଙ୍କର ବାଲିଯାତ୍ରା ମହୋତ୍ସବ ପାଳନ ହୋଇଯାଇଛି। ଧୋଡ୍ରା ଦୀର୍ଘ 100 ବର୍ଷ ପରେ ଐତିହାସିକ ଭୀମା ଦେବତାଙ୍କର 3 ମାସର ବିବାହ ଉତ୍ସବ, ରଏଲାକୁ ମାରି କନ୍ଧଣୀ ସହିତ ଭୀମା ଦେବତାଙ୍କର ବିବାହ ଉତ୍ସବ। ଆଖପାଖ ବାରପାଲିର ଦେବୀ ଦେବତା ପୁରୁଷ ଓ ମହିଳାମାନଙ୍କୁ ଦେବୀ ମୋହିତ କରି ନାଚିଥାନ୍ତି। 3 ମାସ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ପୂଜାରୀଙ୍କର ଘର ଅଗଣାରେ ଚାଲିଥାଏ। ପୂଜାର୍ଚ୍ଚନା ସହିତ ବାଲିଯାତ୍ରାଠାରେ ଭକ୍ତଙ୍କ ଭିଡ଼ ଜମିବା ସହିତ ଧୋଡ୍ରା ଆଖପାଖର ବାରପାଲି ଗାଁର ରୋଗମୁକ୍ତ ଚାଷବାସ ଭଲ ଅମଳ କରିବା ପାଇଁ ଏହି ବାଲିଯାତ୍ରାଟି କରାଯାଇଥାଏ। ଧୋଡ୍ରା ଶେଷରେ ଐତିହାସିକ ବାଲିଯାତ୍ରା ବଜାର ଉତ୍ସବରେ ହଜାର ହଜାର ଜନଗହଳି ଦେଖିବାକୁ ମିଳିଥିଲା।
ଆଉ ଏଇ ବାଲିଯାତ୍ରା ହେଉଛି ଆମର ପାଖାପାଖି 150-200 ବର୍ଷ ପୂର୍ବେ ହେଇଥିଲା। ଆଉ ଏବେ ଏଇ ବାଲିଯାତ୍ରା ଆମେ ଏଇ ବାଲିଯାତ୍ରାକୁ ଆରମ୍ଭ କଲୁ। ମାନେ ଏଇଟା ହେଉଛି ଆମର ପରମ୍ପରା ଜିନିଷ। ଏଇ ପରମ୍ପରା ଜିନିଷକୁ ଆମେ ଲୋକଙ୍କୁ ବୁଝାସୁଝା କରି କରି ଏଇ ବାଲିଯାତ୍ରାଟା ଦୀର୍ଘ 3 ମାସ ଧରିକରି ଆରମ୍ଭ କଲୁ। ଆରମ୍ଭ କରି ଆଜି ଏଇ ବାଲିଯାତ୍ରା ଶନିବାର, ରବିବାର, ସୋମବାର ଏଇ 3 ଦିନ ଧରିକରି ଚାଲିବ। ତାରପରେ ସୋମବାର ଦିନ ଶେଷ ହେବ। ଦେବାଦେବୀ ଆମର ଛତିଶଗଡ଼ରୁ ଇଆଡ଼େ ନବରଙ୍ଗପୁର ଏପଟେ କଳାହାଣ୍ଡି ଧରିକିରି ସମସ୍ତ ଏରିଆର ଦେବାଦେବୀ ଆସିଛନ୍ତି। ଲୋକ ତ ସମାଗମ ପାଖାପାଖି 15ରୁ 20 ହଜାର ଲୋକ ସମାଗମ ଅଛନ୍ତି। ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ସମସ୍ତଙ୍କର ପାଇଁ କରାହେଇଛି। ଆମର ବାଲିଛାମୁଣ୍ଡାରେ ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ଯିଏକି ଦେବାଦେବୀ ଧରିକିରି ଆସିଛନ୍ତି ତାଙ୍କର ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଅତିଥିମାନଙ୍କର ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ଯେକୌଣସି ଲୋକ ଆସିଲେ ତାଙ୍କର ପାଇଁ ଖାଇବା ପିଇବା ବ୍ୟବସ୍ଥା ସବୁ।
ଆଉ ଏଇ ଆମର ବାଲିଯାତ୍ରାଟା ଆଜିକୁ 3 ମାସ ହେଲା। ସେ ଆମର ମାଝି ଘର ନିୟମରେ ତାଙ୍କର ପରମ୍ପରାରେ ସେଠି 9 ଦିନ ହେଲା। ତାପରେ ନେଇକି ମାଝି ଘର ଲୋକ ଆମକୁ ଏଇ ଗାଁରିଆ ହିସାବରେ ଫୁଲ ଡବଲା ଦେଇକରି ଏଠି ନେଇକି ଆମର ଏଇ 3 ମାସ ଆଗରୁ 10 ତାରିଖ ଦିନ ଆମର ଏଠି ସବୁ ସ୍ଥାପନ କରାଗଲା। ତାପରେ ଆଜିଠୁ ଆମର ନେଇକି କାଲିକୁ 3 ମାସ ପୁରିବ। ଏଇ 3 ମାସ ଆଗରୁ ନେଇକି ଇ ଆମର 10 ତାରିଖରେ ଏଇ ବାଲିଟା ଷ୍ଟାର୍ଟ ହେଇଥିଲା। ଆଉ ଏ 3 ମାସ ବହୁତ ଆଜ୍ଞା, ଏଇଟା ତ ଆମେ ଜାଣିନୁ, ଆମର ବାପାମାନେ ବି ଜାଣିନାହାନ୍ତି। କମ୍ ସେ କମ୍ ଏଇଟା 130 ବର୍ଷର ବାଲି। ଆଉ ଆମେ ବି ପଚାରିଥିଲୁ ଆମର ବାପାମାନଙ୍କୁ, ନାଇଁ ଆମର ବାଲି ବିଷୟରେ ଆମେ ଜାଣିନୁ। ଏଇଟା ଗୋଟେ ଅନୁମାନିକରେ ଆମର 130 ବର୍ଷର ବାଲି ହେଉଛି। ଆଉ ଏଇଟା ଆମର ଯାହା ନେଇକି ଆମର ନିୟମ କାନୁନରେ ଚଳେଇଲୁ ଆମର ଦେବୀ ଦେବତାମାନଙ୍କୁ। ସେଠି ଆମେ ଆଉ ଗୋଟେ 4 ମାସ ଆଗରୁ 7 ମାସ ହେଲା ସବୁ ଆମେ ନିୟମ କାନୁନରୁ ପଚାରିଲୁ, ଆମର ଶିରା ପୂଜାରୀ ମାନେ ସବୁ ଏକ କଲେ। ତାପରେ ନେଇକି ଭଲରୁ ଆମର ଏ ବାଲିଟା ଆଜି ଯାଉଛି। ଆମକୁ ଏ ଲୋକ ଯେଉଁ ପ୍ରକାର ଭିଡ଼ ଅଛନ୍ତି, ଆମକୁ ଏଇ କମିଟି ତରଫରୁ ଏ ଲୋକକୁ ଆମେ ମା ଭଉଣୀ ମା ମାତା ଭାଇମାନଙ୍କୁ ଆମେ କମିଟି ତରଫରୁ ନେଇକି ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।